त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
୪ବର୍ଷର ବାଳକ କଣ୍ଠରେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଢେଙ୍କାନାଳ ସହରର କଳ୍ପନା ସାହୁ ଓ ମାନସ କୁମାର ସାହୁଙ୍କ ନର୍ସରୀ କ୍ଲାସରେ ପଢୁଥିବା ୪ବର୍ଷର ସୁପୁତ୍ର ରାଘବେନ୍ଦ୍ର ସାହୁଙ୍କ କୁନି କଣ୍ଠରେ ଅନେକ ଦେବାଦେବୀଙ୍କ ମନ୍ତ୍ର। ରାଘବେନ୍ଦ୍ର ଲକଡାଉନ ସମୟରେ ସ୍କୁଲ ଛୁଟି ଥିବାରୁ ତାଙ୍କ ଜେଜେବାପାଙ୍କ ସହ ପୂଜାରେ ବସି ଏହି ସବୁ ମନ୍ତ୍ର ଶୁଣି ଶୁଣି ମନେ ରଖିଥିବା ଘର ଲୋକେ କୁହନ୍ତି। ଆସନ୍ତୁ ଶୁଣିବା କୁନି ରାଘବେନ୍ଦ୍ରଙ୍କ କଣ୍ଠରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହ ଅନ୍ୟାନ୍ୟ ମନ୍ତ୍ର। ଛୋଟ ବୟସରୁ ଆଧ୍ୟାତ୍ମିକ ଚେତନା ଆଣିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁସ୍ଥ ସମାଜ ଗଠନରେ ସହାୟକ ହେବ ବୋଲି ଆଶା। ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देवो सर्वकार्येषु सर्वदा। ऐगिरि नन्दिनि ऐगिरि नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्य निवासिनि विष्णुविलासिनि विष्णुनुते भगवत हेसिति कण्डगटुम्बिनि भूरिकुटुम्बिनि भूरिकृते जय जय हे महिषा मर्दिनि रम्यकपर्दिनि शैलसुते। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहं। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे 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 युगे। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सततं नमामि। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं। ॐ भूर्भुवस्वः तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। जय हनुमान ज्ञान गुण सागर जय कपीस तिहु लोक उजागर रामदूत अतुलित बल धामा अंजनी पुत्र पवन सुत नामा महावीर विक्रम बजरंगी कुमति निवार सुमति के संगी कंचन बरन राज सुबेसा कानन कुंडित कुंचित केसा हाथ बड़ थोड़ा विराट कांधे मुंड जनेऊ ठाड। Namaste. My name is Raghavendra Sahu. I'm class nursery. My father name is Manas Kumar Sahu.
ମୋ ନାଁ କଳ୍ପନା ସାହୁ, ମୁଁ ରାଘବେନ୍ଦ୍ରର ମାମା। ରାଘବେନ୍ଦ୍ରକୁ ଏବେ ଆକ୍ଚୁଆଲି 4 ହିଁ ଷ୍ଟାର୍ଟ ହେଇଛି। ଆଉ ସିଏ ବିଗିନିଂରୁ ହିଁ ତା'ର ବହୁତ ଇଣ୍ଟରେଷ୍ଟ ଠାକୁରଙ୍କର ଯେକୌଣସି ଭଜନ ଶୁଣିବା ପାଇଁ ହଉ କି ଟିଭିରେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ। ଆଉ ସିଏ ତା'ର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କଠୁ ହିଁ ସବୁବେଳେ ଶିଖୁଛି। ସେମାନେ ଯେତେବେଳେ ବହି ପଢ଼ିଲା ବେଳେ ହଉ କି ଟିଭିରେ ଯେତେବେଳେ ରାମାୟଣ ମହାଭାରତ ଦେଖିଲେ, ସିଏ ପୁରା ବସେ ଆଉ ତାଙ୍କ ପାଖରେ ହିଁ ସବୁ ବସିକି ଅବଜର୍ଭ କରେ। ଆଉ ସେଇଠୁ ଧୀରେ ଧୀରେ ତା'ର ଇଣ୍ଟରେଷ୍ଟ ହେଲା ଆଉ ସେ ଶିଖୁଛି। ନା, ସିଏ ତ କିଛି ଭାବିନି, ଆମେ ବି କିଛି ଭାବିନୁ, ସେ କେବଳ ଗୋଟେ ଭଲ ପିଲା ହଉ।
ଦାମୋଦର ସାହୁ, ମୁଁ ତାର ଅଜା। ସେ ବାବା ଡାକେ, ଅଜା ଡାକେ ନାହିଁ, ବାବା ବୋଉ ଆମ ଦୁଇ ଜଣ। ଆଚ୍ଛା, ଛୋଟବେଳୁ ଆମେ ଯେତେ, ମୋର ତ ଡେଲି ଗୀତା ପଢ଼ିବା, ଭାଗବତ ପଢ଼ିବା, ରାମାୟଣ ପଢ଼ିବା, ସିଏ ଯାଇ କୋଡ଼ରେ ବସିବ, ସବୁ ସିଏ ଆଗେ ପଢ଼ିଦେବ, ଟିକେ ଚେଞ୍ଜ କରିକିରି ସବୁ ପେଜ୍ ବାଇ ପେଜ୍, କି ମୁଁ ପଢ଼ୁଛି ଇଆଡ଼ୁ ସିଆଡ଼ୁ କହିଦେଇଯିବ, ତାପରେ ଆମେ ପଢ଼ିବୁ। ତେଣୁ ଆସ୍ତେ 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 ତାର ଶିଖିବା। ଆଉ ରାମାୟଣରୁ, ମହାଭାରତରୁ, ଏ ଯେଉଁ ଦେଲା ସିରିଏଲ୍ ସବୁ, ସେଥିରୁ ବେଶୀ ବେଶୀ ସମୟ ସେ ଇଭିନ୍ ତା ଷ୍ଟୋରି ପୁରା କହିଦେବ ରାମାୟଣରୁ ଯଦି କହିଲେ। ନାଇଁ, ପିଲାମାନଙ୍କୁ ସତ୍ ଶିକ୍ଷା ଦିଅନ୍ତୁ, ଭଲ ପିଲା କରି ଗଢ଼ନ୍ତୁ। ଆଉ ବାପା ମା' ତାଙ୍କୁ ସତ ଉପଦେଶ ଦିଅନ୍ତୁ, ସବୁବେଳେ ସତ୍ କଥା, ସଦୁପଚାର ବିଷୟ ଶିଖାନ୍ତୁ। ସଂସ୍କାର ଭଲ ହେବା ଦରକାର। ସଂସ୍କାର ପିଲା ଭଲ ନହେଲେ ଆମ ଦେଶ ଭଲ ହେବନି କି ଆମ ଜାତି ଭଲ ହେବନି। ଆମେ କେବଳ ପାଠ ପଢ଼ି ଖାଲି ରୋଜଗାର କଲେ ଯେ ମଣିଷ ହେଇପାରିବନି। ଭଲ ମଣିଷ ଗୋଟେ ଗଢ଼ିବା ପାଇଁ ପିଲାଙ୍କୁ ମୂଳରୁ ସଂସ୍କାର ହିଁ ଦରକାର।